ଏହି ସେପ୍ଟେମ୍ବର ମାସ 1 ତାରିଖରୁ ଆଠଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ନଚେତ ଆପଣ ବି ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। LPG cylinder, bank account, FD, ଏମିତିକି ଆଇଟିଆର୍ ଫାଇଲ୍ ସମ୍ବନ୍ଧୀୟ ଆସିଗଲା ଆଉ କିଛି ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଦେଖନ୍ତୁ ଆଇଟିଆର୍ ଫାଇଲିଂ। ନିକଟରେ ଆୟକର ବିଭାଗ ଆଇଟିଆର୍ ଫାଇଲିଂର ଶେଷ ତାରିଖକୁ 30 ଜୁଲାଇରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହାଫଳରେ କରଦାତାମାନଙ୍କୁ ରିଟର୍ଣ୍ଣ ଫାଇଲିଂ ପାଇଁ ଅତିରିକ୍ତ ସମୟ ମିଳିଛି। ତେବେ ଆସନ୍ତା 15 ସେପ୍ଟେମ୍ବର ପୂର୍ବରୁ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ନୋଟିସ୍ ମିଳିପାରେ। ନେକ୍ସଟ ହେଉଛି ୟୁପିଏସ୍ ସମୟସୀମା। ତେବେ ଜାତୀୟ ପେନ୍ସନ ପ୍ରଣାଳୀ ଅର୍ଥାତ୍ ଏନ୍ପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଖରେ ୟୁନିଫାଇଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍ ବାଛିବା ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ପୂର୍ବରୁ ଏହି ତାରିଖ 30 ଜୁନ୍ ଥିଲା, କିନ୍ତୁ ପରେ ଏହାକୁ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଏକ ପେନ୍ସନ ଯୋଜନା। ନେକ୍ସଟ ହେଉଛି ଭାରତୀୟ ଡାକ ନିୟମ। ଡାକ ବିଭାଗ ସେପ୍ଟେମ୍ବର 1ରୁ ଘରୋଇ ଡାକ ସେବାକୁ ସ୍ପିଡ୍ ପୋଷ୍ଟ ସେବା ସହିତ ମିଶ୍ରଣ କରିବାକୁ ଯାଉଛି, ଯାହାର ଅର୍ଥ ହେଉଛି ଏବେ କିଛି ସାଧାରଣ ଡାକ ନୁହେଁ, କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଟଙ୍କା ପଠାଯାଇ ପାରିବ। ତେଣୁ ଯଦି ଆପଣ ସେପ୍ଟେମ୍ବର 1ରୁ ଦେଶ ମଧ୍ୟରେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ କୌଣସି ପଞ୍ଜୀକୃତ ଡାକ ପଠାନ୍ତି, ତେବେ ଏହା ଏକ ସ୍ପିଡ୍ ପୋଷ୍ଟରେ ଡେଲିଭରି ହେବ। ନେକ୍ସଟ ହେଉଛି କ୍ରେଡିଟ୍ କାର୍ଡ ନିୟମ। ଏସ୍ବିଆଇ କାର୍ଡ ସେପ୍ଟେମ୍ବର 1ରୁ ଏହାର କିଛି କାର୍ଡ ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। କମ୍ପାନୀ ଏହାର କିଛି କାର୍ଡ ପାଇଁ ରିୱାର୍ଡ ପଏଣ୍ଟ କାର୍ଯ୍ୟକ୍ରମରେ ସଂଶୋଧନ କରିଛି। ଏହି ସଂଶୋଧନ ସହିତ ଏପରି କାର୍ଡ ରଖିଥିବା ଗ୍ରାହକମାନେ ଡିଜିଟାଲ ଗେମିଂ ଏବଂ ସରକାରୀ ୱେବସାଇଟ୍ କାରବାର ସହିତ ଜଡ଼ିତ ଖର୍ଚ୍ଚ ଉପରେ ରିୱାର୍ଡ ପଏଣ୍ଟ ଅର୍ଜନ କରିପାରିବେ ନାହିଁ। ନେକ୍ସଟ ହେଉଛି ସ୍ୱତନ୍ତ୍ର ଏଫଡି ଯୋଜନା। ଇଣ୍ଡିଆନ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କ ଭଳି ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ କିଛି ସ୍ୱତନ୍ତ୍ର ଅବଧି ଏଫଡି ଚଳାଉଛନ୍ତି। ତେବେ ଇଣ୍ଡିଆନ ବ୍ୟାଙ୍କରେ 444 ଦିନ ଏବଂ 555 ଦିନର ଯୋଜନାର ନିବେଶ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30, 2025। ସେହିପରି ଆଇଡିବିଆଇ ବ୍ୟାଙ୍କର 444 ଦିନ, 555 ଦିନ ଏବଂ 700 ଦିନର ସ୍ୱତନ୍ତ୍ର ଏଫଡିରେ ନିବେଶ କରିବାର ଶେଷ ତାରିଖ ମଧ୍ୟ ସେପ୍ଟେମ୍ବର 30। ନେକ୍ସଟ ହେଉଛି ଏଲପିଜି ସିଲିଣ୍ଡର ମୂଲ୍ୟ। ପ୍ରତି ମାସ ପରି ଏଲପିଜି ସିଲିଣ୍ଡର ମୂଲ୍ୟ ସେପ୍ଟେମ୍ବର 1ରୁ ପରିବର୍ତ୍ତନ ହୋଇପାରେ। ଗତ କିଛି ମାସ ଧରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହେଉଛି। ତେବେ ଗତ ମାସରେ ମଧ୍ୟ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇଥିଲା। ଅଗଷ୍ଟ ମାସରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 3 ଟଙ୍କା 50 ପଇସା ହ୍ରାସ ପାଇ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ 1631 ଟଙ୍କା 50 ପଇସା ରହିଛି।